ରାଉରକେଲାରେ ବଡ଼ ଧରଣର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। 70 ଗ୍ରାମ ସୁନା ଅଳଙ୍କାର ସହିତ 1300 ଗ୍ରାମ ରୂପା, ଦୁଇଟି ବାଇକ୍, ଛଅଟି ଟିଭି ଜବତ କରିଛି ପୁଲିସ। ମାମଲାରେ ଚାରି ଡକାୟତ ଏବଂ ଚୋରି ସାମଗ୍ରୀ କିଣିଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 19 ତାରିଖରେ ବ୍ରାହ୍ମଣୀ ତରଙ୍ଗ ଝାର ତରଙ୍ଗ ଗାଁରେ ଏକ ଡକାୟତି ହୋଇଥିଲା। ଆଉ ଏନେଇ ପୋଲିସରେ ଅଭିଯୋଗ ପରେ ଘଟଣାର ଛାନଭିନ ଚଳାଇଥିଲା ପୁଲିସ। ଘଟଣାର ପ୍ରାୟ ଦେଢ଼ ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ଅନେକ ମାମଲା ଥିବା କହିଛି ପୁଲିସ।
ଦୁଇଟା ଚୋରି ମୋଟରସାଇକେଲ ମଧ୍ୟ ଉଦ୍ଧାର ହେଇଛି। ଆମର 1300 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 70 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭର୍ଡ ହେଇଛି। ତା ସହିତ ଛଅ ଗୋଟି ଆମର ଟିଭି ମଧ୍ୟ ତାଙ୍କ ପାଖରୁ ରିକଭର ହେଇଛି। ଏବଂ ଏଇ କନେକ୍ସନରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ରିସିଭର ମାନେ ଥିଲେ, ତିନି ଜଣ ରିସିଭରକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି।
ରାଉରକେଲାରେ ବଡ଼ ଧରଣର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। 70 ଗ୍ରାମ ସୁନା ଅଳଙ୍କାର ସହିତ 1300 ଗ୍ରାମ ରୂପା, ଦୁଇଟି ବାଇକ୍, ଛଅଟି ଟିଭି ଜବତ କରିଛି ପୁଲିସ। ମାମଲାରେ ଚାରି ଡକାୟତ ଏବଂ ଚୋରି ସାମଗ୍ରୀ କିଣିଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 19 ତାରିଖରେ ବ୍ରାହ୍ମଣୀ ତରଙ୍ଗ ଝାର ତରଙ୍ଗ ଗାଁରେ ଏକ ଡକାୟତି ହୋଇଥିଲା। ଆଉ ଏନେଇ ପୋଲିସରେ ଅଭିଯୋଗ ପରେ ଘଟଣାର ଛାନଭିନ ଚଳାଇଥିଲା ପୁଲିସ। ଘଟଣାର ପ୍ରାୟ ଦେଢ଼ ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ଅନେକ ମାମଲା ଥିବା କହିଛି ପୁଲିସ।
ଦୁଇଟା ଚୋରି ମୋଟରସାଇକେଲ ମଧ୍ୟ ଉଦ୍ଧାର ହେଇଛି। ଆମର 1300 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 70 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭର୍ଡ ହେଇଛି। ତା ସହିତ ଛଅ ଗୋଟି ଆମର ଟିଭି ମଧ୍ୟ ତାଙ୍କ ପାଖରୁ ରିକଭର ହେଇଛି। ଏବଂ ଏଇ କନେକ୍ସନରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ରିସିଭର ମାନେ ଥିଲେ, ତିନି ଜଣ ରିସିଭରକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି।
ରାଉରକେଲାରେ ବଡ଼ ଧରଣର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। 70 ଗ୍ରାମ ସୁନା ଅଳଙ୍କାର ସହିତ 1300 ଗ୍ରାମ ରୂପା, ଦୁଇଟି ବାଇକ୍, ଛଅଟି ଟିଭି ଜବତ କରିଛି ପୁଲିସ। ମାମଲାରେ ଚାରି ଡକାୟତ ଏବଂ ଚୋରି ସାମଗ୍ରୀ କିଣିଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 19 ତାରିଖରେ ବ୍ରାହ୍ମଣୀ ତରଙ୍ଗ ଝାର ତରଙ୍ଗ ଗାଁରେ ଏକ ଡକାୟତି ହୋଇଥିଲା। ଆଉ ଏନେଇ ପୋଲିସରେ ଅଭିଯୋଗ ପରେ ଘଟଣାର ଛାନଭିନ ଚଳାଇଥିଲା ପୁଲିସ। ଘଟଣାର ପ୍ରାୟ ଦେଢ଼ ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ଅନେକ ମାମଲା ଥିବା କହିଛି ପୁଲିସ।
ଦୁଇଟା ଚୋରି ମୋଟରସାଇକେଲ ମଧ୍ୟ ଉଦ୍ଧାର ହେଇଛି। ଆମର 1300 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 70 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭର୍ଡ ହେଇଛି। ତା ସହିତ ଛଅ ଗୋଟି ଆମର ଟିଭି ମଧ୍ୟ ତାଙ୍କ ପାଖରୁ ରିକଭର ହେଇଛି। ଏବଂ ଏଇ କନେକ୍ସନରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ରିସିଭର ମାନେ ଥିଲେ, ତିନି ଜଣ ରିସିଭରକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି।
ରାଉରକେଲାରେ ବଡ଼ ଧରଣର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। 70 ଗ୍ରାମ ସୁନା ଅଳଙ୍କାର ସହିତ 1300 ଗ୍ରାମ ରୂପା, ଦୁଇଟି ବାଇକ୍, ଛଅଟି ଟିଭି ଜବତ କରିଛି ପୁଲିସ। ମାମଲାରେ ଚାରି ଡକାୟତ ଏବଂ ଚୋରି ସାମଗ୍ରୀ କିଣିଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 19 ତାରିଖରେ ବ୍ରାହ୍ମଣୀ ତରଙ୍ଗ ଝାର ତରଙ୍ଗ ଗାଁରେ ଏକ ଡକାୟତି ହୋଇଥିଲା। ଆଉ ଏନେଇ ପୋଲିସରେ ଅଭିଯୋଗ ପରେ ଘଟଣାର ଛାନଭିନ ଚଳାଇଥିଲା ପୁଲିସ। ଘଟଣାର ପ୍ରାୟ ଦେଢ଼ ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ଅନେକ ମାମଲା ଥିବା କହିଛି ପୁଲିସ।
ଦୁଇଟା ଚୋରି ମୋଟରସାଇକେଲ ମଧ୍ୟ ଉଦ୍ଧାର ହେଇଛି। ଆମର 1300 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 70 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭର୍ଡ ହେଇଛି। ତା ସହିତ ଛଅ ଗୋଟି ଆମର ଟିଭି ମଧ୍ୟ ତାଙ୍କ ପାଖରୁ ରିକଭର ହେଇଛି। ଏବଂ ଏଇ କନେକ୍ସନରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ରିସିଭର ମାନେ ଥିଲେ, ତିନି ଜଣ ରିସିଭରକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି।